ସରକାର ଲୋକମାନଙ୍କର ହିତରେ ଅନେକ ଗୁଡ଼ିଏ ଜନକଲ୍ୟାଣ ଯୋଜନା କରି ଆସୁଅଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ସେ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ହୋଇପାରୁନାହିଁ। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଳସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠିଠେଇଟାଙ୍ଗର ଗ୍ରାମରେ। ଏଠାରେ ଏକ ପୋଲ ତିଆରି ହେଇଥିଲେ ମଧ୍ୟ ତାହାର ଦୁଇ ପାର୍ଶ୍ୱରେ ଭଲ ଭାବରେ ମାଟି ଭର୍ତ୍ତି କରାଯାଏ ନାହିଁ। ତେଣୁକରି ଅଞ୍ଚଳବାସୀ ଏଠାରେ ଯିବା ଆସିବାରେ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେଣୁକରି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଏ କାର୍ଯ୍ୟକୁ ତଦାରଖ କରି ଯଥାଶୀଘ୍ର ମରାମତି କରାଯାଉ, ନହେଲେ ସେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଠିଠେଇଟାଙ୍ଗରରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୋର୍ ନାଁ ବାସିଲ ଡୁଙ୍ଗଡୁଙ୍ଗ। ଇ ହୁଟୁପାନି ଗିର୍ଜାପଡ଼ାନୁ ଆସବାର୍ ଠେଟାଙ୍ଗାର ଯିବାର୍ ଲାଗି ରାସ୍ତା ଏଇଠନେ ଟିକେ ଆସବାର୍ ଲାଗି ଅସୁବିଧା ହେଉଛି। ଏଟା ଟିକେ ବନାବାର୍ ଲାଗି ଚେଷ୍ଟା କରିବେ। ପୁଲିଆ ଯେ ନୂଆ ବନେଇଛନ୍, ଏଠି ମାଟି ଅଛି, ଏଟା ଯିବାର ଆସବାର୍ ଲାଗି ଟିକେ ଅସୁବିଧା ହେଉଛି ଆମକୁ।
ମୋ ନାଁ ଅମିତ କ୍ରିକେଟା, ଗ୍ରାମ ଠେଟେଟାଙ୍ଗର, ପଞ୍ଚାୟତ ତଲସେରା। ଆମ ଗ୍ରାମରେ ଗୋଟେ PW ରାସ୍ତା ମରାମତି କରାଯାଇଛି, ବ୍ରିଜ୍, କିନ୍ତୁ ମାନେ ଯିବା ଆସିବା ଲାଗି ବଡ଼ା ଅସୁବିଧା ହେଉଛି। ଗଲାବେଳକୁ ମାନେ ଗାଡ଼ି ବି ପାର ହେଇ ନି ପାରବାର୍ କି ଆସିଲା ବେଳକୁ ବି ଗାଡ଼ି ଗୋଟେ ପାର ନେଇ ହେଇପାରବାର୍। ତେଣୁକରି ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ, କିନ୍ତୁ ପ୍ରଶାସନ ବି କିଛି ମାନେ ଆକ୍ସନ୍ କିଛି ନେଇପାରୁନାହାନ୍ତି।